ନାବାଳିକା ଛାତ୍ରୀଙ୍କୁ କମେଣ୍ଟ ମାରି ହଟହଟା ହେଲେ ରୋଡ ରୋମିଓ। କମେଣ୍ଟ ମରା ମହଙ୍ଗା ପଡ଼ିଛି। ଉତ୍ତମ ମଧ୍ୟମ ଖାଇବା ସହ କାନ ଧରି ଉଠବସ ହୋଇଛନ୍ତି। ପୁରୀ ଜିଲ୍ଲା ଗୋ ବ୍ଲକରେ ଗତକାଲି ଅପରାହ୍ନରେ କିଛି ରୋଡ ରୋମିଓ ନାବାଳିକା ଛାତ୍ରୀଙ୍କୁ କମେଣ୍ଟ ମାରିବା ତିନି ଯୁବକଙ୍କୁ ମହଙ୍ଗା ପଡ଼ିଛି। ଛାତ୍ରୀଙ୍କ ବାପା ଏବଂ ସ୍ଥାନୀୟ ଲୋକ ଯୁବକମାନଙ୍କୁ ଅଟକ ରଖି ଉତ୍ତମ ମଧ୍ୟମ ଦେଇ କାନ ଧରାଇ ବସ୍ ଉଠ କରାଇଥିଲେ। ଏମିତି କିଛି ଦିନ ହେବ ତିନି ଜଣ ଯୁବକ ଛାତ୍ରୀଙ୍କୁ ହଇରାଣ କରୁଥିବା ବେଳେ ସେ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ନାବାଳିକାଙ୍କର ବାପାଙ୍କ ସହ ଅନ୍ୟ କିଛି ଯୁବକ ପୂର୍ବ ଯୋଜନା ମୁତାବକ ଗୋପସ୍ଥିତ କୁଶଭଦ୍ରା ସେତୁ ନିକଟରେ ଜଗି ରହିଥିଲେ। ଛାତ୍ରୀମାନେ ଟ୍ୟୁସନରୁ ଫେରିବା ବେଳେ ନିମାପଡ଼ା ଥାନା ଅରିଷଣ୍ଢ ଗ୍ରାମର ବିକାଶ ଦଳେଇ, ବଳରାମ ଦାସ, ରିଙ୍କୁ ଦଳେଇ କମେଣ୍ଟ ମାରିବା ଆରମ୍ଭ କରିଦେଇଥିଲେ। ପରେ ପୂର୍ବରୁ ଜଗି ରହିଥିବା ନାବାଳିକା ଛାତ୍ରୀଙ୍କ ସମ୍ପର୍କୀୟ ଓ ସ୍ଥାନୀୟ କିଛି ଯୁବକ ତିନି ଜଣ ରୋଡ ରୋମିଓଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେବା ପରେ ତିନି ଜଣଙ୍କୁ ଏକାଠି ଛିଡ଼ା କରି ବସ୍ ଉଠ କରାଇଥିଲେ। ଏପରି କାର୍ଯ୍ୟ ନ କରିବା ଲାଗି ବାରଣ କରିଥିଲେ। ଯୁବକମାନେ ନିଜର ଭୁଲ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରୁଥିବା ବେଳେ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।